ଗୁପ୍‌ଚୁପ୍ ଖାଇ ପୁରା ଅବସ୍ଥା ଖରାପ ହେଇଗଲା। ତ ଯେହେତୁ ଲାଷ୍ଟ ଡେ ଥିଲା ଉତ୍ତର ବାଲେଶ୍ୱର ମହୋତ୍ସବର, ତ ଆମେ ଭାବିଲୁ ଟିକେ ବୁଲି ଆସିବୁ। ତ ଏତେ ବି ସନ୍ଧ୍ୟା ହେଇନଥିଲା, ତ ସେଥିପାଇଁ ଏତେ ଭିଡ଼ ନଥିଲା। ଆଉ ଯେହେତୁ ଲାଷ୍ଟ ଡେ ଥିଲା, ଟିକେ ଫାଙ୍କା ଫାଙ୍କା ଥିଲା, ବହୁତ ସାରା ଦୋକାନ ବି ଉଠି ଯାଇଥିଲା। ତ ଆମେ ଦୁଇ ଜଣ ବାହାରି ଯାଇଥିଲୁ ବୁଲିବା ପାଇଁ। ତ ମୋତେ ତ କେବଳ ଏଇ ଦୋକାନ ହିଁ ଚାରିଆଡ଼େ ଦେଖାଯାଉଥିଲା। ତାପରେ ମୁଁ ଅର୍ଡ଼ର କରିଥିଲି ଭେଜ୍ ସୁପ୍। ଭେଜ୍ ସୁପ୍ର ଟେଷ୍ଟ ସେତେ ବି ଭଲ ନଥିଲା। ମେଳାରେ ତ ସେମିତି ହୁଏ, ଛାଡ଼, ଯାହା ବି ଯେମିତି ଥିଲା ଠିକ୍ଠାକ୍ ଥିଲା। ତାପରେ ସୁପ୍ ଖାଇସାରି ପୁଣି ଆମେ ଟିକେ ବୁଲାବୁଲି କଲୁ। ଯେହେତୁ ସୁପ୍ ପିଇକି ପେଟ ଗରମ ହେଇଥିଲା, ତ ପେଟକୁ ଥଣ୍ଡା କରିବା ପାଇଁ ଟିକେ ମକଟେଲ୍ ମଗେଇ ଦେଇଥିଲୁ। ଆଉ ମକଟେଲ୍ର ଟେଷ୍ଟ ଠିକ୍ଠାକ୍ ଥିଲା। ବାକି ବହୁତ ଷ୍ଟଲ୍ ତ ଉଠି ଯାଇଥିଲା। ତାପରେ ଆମେ ସିଧା ଚାଲିଲୁ ଏଡିଏମ୍ ଛକ। ଆଉ ଏଡିଏମ୍ ଛକ ବିନା ତ ସବୁ ଅଧୁରା। ଏଡିଏମ୍ ଛକ ଆସିବେ ମାନେ ଆଉ ମୋମୋସ୍ ଖାଇବୁନି, ସେମିତି ତ କେବେ ହେଇପାରିବନି। ତ ଆମେ ସିଧା ଏଡିଏମ୍ ଛକ ଯାଇ ମନୀଷ ଭାଇଙ୍କ ମୋମୋସ୍ ଦୋକାନରେ ପହଞ୍ଚିଗଲୁ। ଆଉ ସେଇଠିକାର ମୋମୋ ମୋତେ ସବୁଠୁ ବେଶୀ ଭଲ ଲାଗେ। ମୁଁ ଯେତେବେଳେ ବି ଯାଏ, କେବଳ ସେଇଠୁ ହିଁ ଖାଏ। ତ ଆପଣମାନେ ବି ଭିଜିଟ୍ କରନ୍ତୁ ଆଉ ଟେଷ୍ଟ କରି କହିବେ କେମିତି। ତାପରେ ମୋମୋସ୍ ଖାଇସାରିଲା ପରେ ମୁଁ ଗୁପ୍‌ଚୁପ୍ ଖାଇଲି। ପ୍ଲେଟ୍ ଗୁପ୍‌ଚୁପ୍ ଖାଇବାର ଇଚ୍ଛା ଥିଲା, କିନ୍ତୁ ଆଉ ପେଟରେ ଜାଗା ନଥିଲା, ସେଥିପାଇଁ ମୁଁ ପାଣି ବାଲା ଗୁପ୍‌ଚୁପ୍ ଖାଇଲି। ଆଉ ଗୁପ୍‌ଚୁପ୍ ଖାଇକି ତ ମୋ ଅବସ୍ଥା ହିଁ ଖରାପ ହେଇଯାଇଥିଲା। ଆଉ ଗୁପ୍‌ଚୁପ୍ ଏତେ ବଡ଼ ଥିଲା।